ପାକିସ୍ତାନର ବଲୁଚିସ୍ତାନରେ ଲମ୍ବା ସମୟ ଧରି ଅଶାନ୍ତି ଲାଗି ରହିଛି। ପାକ୍ ସରକାର ବିରୋଧରେ ବର୍ଷ ବର୍ଷ ଧରି ବଲୁଚିସ୍ତାନରେ ବିରୋଧର ସ୍ୱର ଉଠିଛି। ନିକଟରେ ଟ୍ରେନ୍ ଅପହରଣ ସହ ପାକ୍ ସେନା ଉପରେ ଗୋଟେ ପରେ ଗୋଟେ ଆକ୍ରମଣ ଘଟଣାକୁ ନେଇ ଚର୍ଚ୍ଚାରେ ରହିଛି ବଲୁଚ ଲିବରେସନ ଆର୍ମି। ଗୋଟେ ପଟେ ବିଏଲ୍ଏ ପାକିସ୍ତାନ ସରକାର ବିରୋଧରେ ସଶସ୍ତ୍ର ଆକ୍ରମଣ କରୁଥିବା ବେଳେ ଗାନ୍ଧୀଙ୍କ ନୀତିରେ ବିରୋଧ ପ୍ରଦର୍ଶନ କରୁଛନ୍ତି 32 ବର୍ଷୀୟ ମହରଙ୍ଗ ବଲୁଚ। ବଲୁଚିସ୍ତାନର ଜନତାଙ୍କ ହକ୍ ପାଇଁ ଦୀର୍ଘ ଦିନ ହେଲା ଅହିଂସା ଆନ୍ଦୋଳନ କରୁଛନ୍ତି ମହରଙ୍ଗ। ମହରଙ୍ଗ ବଲୁଚ କିଏ? ବଲୁଚ ଏକଜହିତି କମିଟିର ନେତା ହେଉଛନ୍ତି ଡକ୍ଟର ମହରଙ୍ଗ ବଲୁଚ। ପାକିସ୍ତାନ ସରକାର ବିରୋଧରେ ସେ ଅହିଂସା ମାର୍ଗରେ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି। ପାକିସ୍ତାନ ସେନା ଉପରେ ବଲୁଚିସ୍ତାନ ଲୋକଙ୍କୁ ଅପହରଣ, ନିର୍ଯାତନା ତଥା ହତ୍ୟା ଅଭିଯୋଗ ଲଗାଯାଉଛି। 2006ରୁ ବଲୁଚ ଲୋକଙ୍କ ଅପହରଣ ବିରୋଧରେ ଲଢୁଛନ୍ତି ମହରଙ୍ଗ। କେବେ ବି ସେ ହିଂସାକୁ ମାଧ୍ୟମ କରିନାହାନ୍ତି। ସବୁବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ଦାବି ରଖିଛନ୍ତି ମହରଙ୍ଗ ବଲୁଚ। ତାଙ୍କ ଭାଷଣରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଆନ୍ଦୋଳନରେ ସାମିଲ ହେଉଛନ୍ତି। ବାପାଙ୍କୁ ଅପହରଣ ପରେ ହତ୍ୟା। ପେଶାରେ ଡାକ୍ତର ମହରଙ୍ଗ ବଲୁଚ ଏବେ ମାନବାଧିକାର କର୍ମୀ ଭାବେ କାମ କରୁଛନ୍ତି। ମହରଙ୍ଗଙ୍କ ବାପା ଜଣେ ରାଜନୈତିକ କର୍ମକର୍ତ୍ତା ଥିଲେ। 2009ରେ ତାଙ୍କୁ ଅପହରଣ କରାଯାଇଥିଲା। 2 ବର୍ଷ ପରେ ତାଙ୍କ ମୃତଦେହ ମିଳିଥିଲା। 2017ରେ ମହରଙ୍ଗଙ୍କ ଭାଇଙ୍କୁ ଅପହରଣ କରାଯାଇଥିଲା। ତେବେ ସେ 2018ରେ ଫେରି ଆସିଥିଲେ। କେବଳ ମହରଙ୍ଗଙ୍କ ପରିବାର ନୁହେଁ, ପୂରା ବଲୁଚିସ୍ତାନରେ ଏଭଳି ଅନେକ ଅପହରଣ ମାମଲା ସାମ୍ନାକୁ ଆସିଛି। ଏହା ବିରୋଧରେ ସଂଗଠିତ ଭାବେ ଲଢ଼େଇ ପାଇଁ 2019ରେ ବଲୁଚ ଏକଜହିତି କମିଟି ଗଠନ କରିଥିଲେ ମହରଙ୍ଗ। ଗତବର୍ଷ ପାକିସ୍ତାନ ସରକାର ବିରୋଧରେ ଲଢ଼େଇକୁ ଆହୁରି ତୀବ୍ର କରିଥିଲେ ମହରଙ୍ଗ। ଭୟରେ କଟିଥିଲା ପିଲାଦିନ। ଅଶାନ୍ତ ବଲୁଚିସ୍ତାନରେ କଟିଥିଲା ମହରଙ୍ଗଙ୍କ ପିଲାଦିନ। ତାଙ୍କୁ ସେତେବେଳେ ବହୁତ ଭୟ ଲାଗୁଥିଲା। ଶବ ଦେଖିଲେ ସେ ଡରୁଥିଲେ। ଏପରିକି ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ବି ସେ ଭୟ କରୁଥିଲେ। ହେଲେ ଯେତେବେଳେ 2011ରେ ବାପାଙ୍କ କ୍ଷତ ବିକ୍ଷତ ମୃତଦେହକୁ ଚିହ୍ନଟ କରିବାକୁ ପଡ଼ିଲା, ପିଲାଦିନର ସେ ଡର ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିଲା। ଗତ 15 ବର୍ଷ ଭିତରେ ଅନେକ ବଲୁଚ ଲୋକଙ୍କ ମୃତଦେହ ଦେଖିଛନ୍ତି ମହରଙ୍ଗ। ଏହାପରେ ମୃତ୍ୟୁକୁ ତାଙ୍କର ଆଉ ଭୟ ନଥିବା ମହରଙ୍ଗ ବଲୁଚ କହିଛନ୍ତି। ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ପାକିସ୍ତାନର ସବୁଠୁ ରକ୍ଷଣଶୀଳ କ୍ଷେତ୍ର କୁହାଯାଉଥିବା ବଲୁଚିସ୍ତାନରେ ମହିଳାଙ୍କୁ ସେଭଳି ଅଧିକାର ମିଳିନଥାଏ। ଏହାପରେ ବି ନିଜ ପାଇଁ ଲଢ଼ିବା ସହ ଅନ୍ୟ ମହିଳାଙ୍କୁ ଲଢ଼େଇରେ ସାମିଲ ହେବାକୁ ପ୍ରୋତ୍ସାହିତ କରୁଛନ୍ତି ମହରଙ୍ଗ। ଏବେ ତାଙ୍କ ସହ କିଶୋରୀ ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କ ମହିଳା ବି ଯୋଗ ଦେଉଛନ୍ତି। ବଲୁଚ ଲୋକ ସାମ୍ନା କରୁଥିବା ସମସ୍ୟା ନେଇ ତୃଣମୂଳ ସ୍ତରରେ ବୈଠକ କରି ଲୋକଙ୍କୁ ବୁଝାଉଛନ୍ତି ମହରଙ୍ଗ। ଅହିଂସା ବାଟରେ ମହରଙ୍ଗଙ୍କ ଆନ୍ଦୋଳନକୁ ସବୁଠି ପ୍ରଶଂସା ମିଳୁଛି। ମହରଙ୍ଗ ବଲୁଚଙ୍କ ନାଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିବା 338 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛି। ମହରଙ୍ଗଙ୍କ ମତରେ 2003ରୁ 2024 ମଧ୍ୟରେ 50,000 ବଲୁଚ ଲୋକଙ୍କୁ ଅପହରଣ କରାଯାଇଥିବା ବେଳେ 25,000 ଲୋକଙ୍କୁ ହତ୍ୟା କରାଯାଇଛି। ଲଗାତାର ବଲୁଚିସ୍ତାନର ଲୋକଙ୍କୁ ଅପହରଣ ଓ ହତ୍ୟା କରାଯାଉଥିବା ବେଳେ ଏହା ବିରୋଧରେ ଶାନ୍ତିପୂର୍ଣ୍ଣ ଲଢ଼େଇ ଜାରି ରଖିଛନ୍ତି ମହରଙ୍ଗ ବଲୁଚ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।